ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଅଞ୍ଚଳର ସମସ୍ୟା ଜଣାଇଲେ ନର୍ଲା ସାମ୍ବାଦିକ ସଂଘ। କଳାହାଣ୍ଡି ଜିଲ୍ଲା ନର୍ଲା ସାମ୍ବାଦିକ ସଂଘ ଓଜେୟୁ ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରି ଗତ ଶୁକ୍ରବାର ଦିନ ବିଧାନସଭା ପରିସରରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କୁ ତାଙ୍କ ନିଜ ନିଜ କାର୍ଯ୍ୟାଳୟରେ ସାକ୍ଷାତ କରି ନର୍ଲା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାମାନ ଉପସ୍ଥାପନା କରିଛନ୍ତି। ଯଥା ନର୍ଲାଠାରେ ଏକ ସରକାରୀ ଆଇଟିଆଇ କଲେଜ ଓ ନର୍ସିଂ ଟ୍ରେନିଂ କଲେଜ ଖୋଲିବା ସହ ବୃହତ୍ ଏକ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ପାଇଁ ଅବଗତ କରିଛନ୍ତି। ଏହା ହେଲେ ନର୍ଲା ଅଞ୍ଚଳର ପ୍ରତିବର୍ଷ ବିଭିନ୍ନ କଲେଜରୁ ଉତ୍ତୀର୍ଣ୍ଣ ହେଉଥିବା ଯୁକ୍ତ 2 ଓ ଯୁକ୍ତ 3 ହଜାର ହଜାର ଛାତ୍ରଛାତ୍ରୀ କୌଣସି କର୍ମନିଯୁକ୍ତି ନ ପାଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଥିବା ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି। ସେହିଭଳି ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗଙ୍କୁ ନର୍ଲାଠାରେ ଯଥାଶୀଘ୍ର ଏକ ବହୁମୁଖୀ ଉନ୍ନତମାନର ମେଡିକାଲ ଖୋଲିବା ସହ ରକ୍ତଭଣ୍ଡାର ବ୍ୟବସ୍ଥା ଓ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ଦାବି ଉପସ୍ଥାପନ କରିଛନ୍ତି, ଯାହାଫଳରେ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କୁ ଉନ୍ନତମାନର ବହୁବିଧ ସ୍ୱାସ୍ଥ୍ୟସେବା ସାଧାରଣ ଲୋକଙ୍କ ହାତ ପାଆନ୍ତାରେ ଉପଲବ୍ଧ ହୋଇପାରିବା ସହ ଅନେକ ଗରିବ ଶ୍ରେଣୀର ଲୋକେ ବହୁଳ ଖର୍ଚ୍ଚାନ୍ତରୁ ମୁକ୍ତି ପାଇପାରିବେ ବୋଲି ସଂଘ ପକ୍ଷରୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ପ୍ରତିନିଧିମାନଙ୍କ କଥାକୁ ସମ୍ମାନର ସହ ଗ୍ରହଣ କରି ଆଗାମୀ ଦିନରେ ତତ୍ସଂଲଗ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପେ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଶ୍ରୀରାମ। ଗତକାଲି ଆମ ନର୍ଲା ପ୍ରେସ୍ ଆସୋସିଏସନର ଓଜେୟୁ ଶାଖା 17 ଜଣର ମେମ୍ବର ଆମେ କାଲି ବିଧାନସଭା ପରିସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଭେଟିଥିଲୁ। ନର୍ଲା ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲୁ। ନର୍ଲା ଅଞ୍ଚଳ, ନର୍ଲା କନଷ୍ଟିଚୁଏନ୍ସି କିଭଳି ଭାବରେ ଡେଭଲପ୍ ହେବ, କିଭଳି ଭାବରେ ନର୍ଲା ଅଞ୍ଚଳର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ କିଭଳି ଭାବରେ ନର୍ଲା ଅଞ୍ଚଳରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ହେଉ, ଗୋଟେ ନର୍ସିଂ କଲେଜ ହେଉ କି ଗୋଟେ କଳକାରଖାନା ହେଉ କି ଗୋଟେ ଆଇଟିଆଇ ହେଉ, ଏସବୁ ଜିନିଷ ଯଦି ଯଥାଶୀଘ୍ର ନର୍ଲାରେ ଯଦି କରାଯିବା, ତାହେଲେ ନର୍ଲା ଅଞ୍ଚଳର ଯେନ୍ ଶିକ୍ଷିତ ଯୁବକ ଯୁବତୀ ଅଛନ୍, ସେମାନେ ଅନ୍ୟ ରାଜ୍ୟକେ ନେଇ ଯାଇକିନା ନିଜର ଜିଲ୍ଲାରେ ଏକା ସେ ଯଦି କାର୍ଯ୍ୟକ୍ଷମ ହେଇପାରିବେ, ତାର ଉପରେ ଆମେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ସେ ମଧ୍ୟ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନର୍ଲା ସମସ୍ୟା ସମସ୍ତଙ୍କୁ ସେ ଶୁଣିଥିଲେ। ଆଉ ସେ ବି ଆମକୁ କଥା ଦେଇଥିଲେ ଯେ ଯଥାଶୀଘ୍ର ନର୍ଲା ନିର୍ବାଚନ ମଣ୍ଡଳର ଡେଭଲପମେଣ୍ଟ କିଭଳି ଭାବରେ ହେବା, କିଭଳି ଭାବରେ ସେଠି ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ହେବା, ଆଇଟିଆଇ ହେବା, ନର୍ସିଂ କଲେଜ ହେବା, ସେ ଉପରେ ସେ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ସେ କଥା ହେବେ। ଆଉ ନର୍ଲାକୁ ଡେଭଲପମେଣ୍ଟ କରବାର ଲାଗି ଆଉ କାଣା କାଣା ହେଇପାରବା, ସେ ଆମକୁ ଗୋଟେ ଡ୍ରାଫ୍ଟ ବନେଇକିନା ଆଣବ କହିଥିଲେ। ଆଉ ପୁଣି ଥରେ ଅତି ଶୀଘ୍ର ଆମେ ତାଙ୍କୁ ନର୍ଲା ଅଞ୍ଚଳର ପ୍ରତ୍ୟେକ ସମସ୍ୟା ନେଇକିନା ପୁଣି ଥରେ ଆମ ଟିମ୍ ତାଙ୍କୁ ଭେଟମୁ। ଆଉ ଯେବେ ପର୍ଯ୍ୟନ୍ତ ନର୍ଲା ଅଞ୍ଚଳର ଜନସାଧାରଣଙ୍କର ପ୍ରୋବ୍ଲେମ୍ ସଲ୍ଭ ନେଇ ହେବା, ସେତେ ଦିନ ପର୍ଯ୍ୟନ୍ତ ନର୍ଲା ପ୍ରେସ୍ ଆସୋସିଏସନ୍ ଆପ୍ରାଣ ଉଦ୍ୟମ କରବା। ଆଉ ନର୍ଲା ଅଞ୍ଚଳର ଡେଭଲପମେଣ୍ଟ ଲାଗି ଆମେ ସଦାବେଳେ ଦୃଢ଼ ପରିକର। ନର୍ଲା ଅଞ୍ଚଳରେ କିଭଳି ଭାବରେ ସ୍ମାର୍ଟ ମେଡ଼ିକାଲ ଗୋଟେ ଇମିଡ଼ିଏଟ୍ ବେସିସ୍ରେ ବନୁ, ବ୍ଲଡ଼ ବ୍ୟାଙ୍କ ବନୁ ଆଉ ଶବ ବ୍ୟବଚ୍ଛେଦ ଗୃହ ଗୋଟେ ଯଥାଶୀଘ୍ର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନାଯାଉ ବୋଲିକିନା ଆମେ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ କହିଥିଲୁ। ଆଉ ନର୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ରୂପରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ସେ ମଧ୍ୟ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବିଧାନସଭାର କାର୍ଯ୍ୟାଳୟ ଭିତରେ ସେ ଆମର ସାଙ୍ଗେ ନର୍ଲା ବିଷୟର ପ୍ରତ୍ୟେକ ଜିନିଷ ବୁଝିଥିଲେ। ଆଉ ସେ ଆମକୁ କଥା ଦେଇଥିଲେ, ଯଥାଶୀଘ୍ର ନର୍ଲାରେ ଗୋଟେ ସ୍ମାର୍ଟ ମେଡ଼ିକାଲ ପ୍ରତିଷ୍ଠା କରାଯିବା ଆଉ ଶବ ବ୍ୟବଚ୍ଛେଦ ଗୃହ ଆଉ ବ୍ଲଡ଼ ବ୍ୟାଙ୍କ ଏଇଟା ଯଥାଶୀଘ୍ର ହେଇପାରବା, ସେ ଉପରେ ସେ ଗୁରୁତ୍ୱ ଦେବେ ବୋଲିକିନା ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ କଥା ହେଇକିନା ଆମମାନଙ୍କୁ ଜଣାଇବେ ବୋଲିକିନା ସେ କଥା ଦେଇଥିଲେ ମୋତେ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।